କଟକ ଜିଲ୍ଲା ସାଲେପୁର ସଦର ମହକୁମା ହାଇସ୍କୁଲ ପଡ଼ିଆଠାରେ ୭୪ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଶାନ୍ତ ବେହେରା, ତହସିଲଦାର, ଏବିଡିଓ, ସିଡିପିଓ, ଏସ୍ଡିପିଓ, ଥାନା ଅଧିକାରୀ ଓ ବହୁ ବିଭାଗର ଅଧିକାରୀ ଉପସ୍ଥିତ ଥିବାର ଦେଖାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ୟାରେଡ୍ରେ ଭାଗ ନେଇଥିଲେ। ଏଥିସହିତ ସେମାନେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା।
କହିବେ ଆପଣ ଆଜି ପହଞ୍ଚି ସାଧାରଣତନ୍ତ୍ର କ'ଣ କହିବେ?
ଆଜି ପବିତ୍ର 74ତମ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ତହସିଲ ପ୍ରଶାସନ ତରଫରୁ ସାଲେପୁର ସଦର ମହକୁମାରେ ପାଳନ କରାଯାଇଛି। ଏଠି ଉପସ୍ଥିତ ଥିଲେ ସାଲେପୁର ତହସିଲଦାର, ABDO, IIC, BDO, ସମସ୍ତ ସାଲେପୁରର ଜନପ୍ରତିନିଧି, ଶିକ୍ଷାବିତ୍, ଉଚ୍ଚ ଗୁରୁଗଣ ଏବଂ ମୋ ଏହି ଅବସରରେ ମୁଁ ସମସ୍ତଙ୍କୁ ମୋର ପୂର୍ବକ ଅଭିନନ୍ଦନ ଜଣାଉଛି। ଆଜି ଭାରତ ବର୍ଷ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା 1950 ମସିହା 26 ତାରିଖ ଦିନ। ସେଇ ଦିବସ ଭାରତ ବର୍ଷ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ପବିତ୍ର ଦିବସ ଆମ ସଂକଳ୍ପ ନେବା, କିପରି ଭାବରେ ଆମ ଅଞ୍ଚଳକୁ ସୁନାର ଅଞ୍ଚଳ କରିବା, ଏକ ବିକଶିତ ଅଞ୍ଚଳ କରିବା, ସମସ୍ତଙ୍କୁ ହସ ଫୁଟେଇବା, ଏ ଲକ୍ଷ୍ୟ, ଏ ଆଭିମୁଖ୍ୟ ନେଇ ଆଗକୁ ଯିବା।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଅନୁଷ୍କା ମହାନ୍ତି। ମୁଁ ସାଲେପୁର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରୀ।
ଆଜି କ'ଣ?
ମୁଁ ସାଲେପୁର ଇଂଲିଶ ମିଡ଼ିୟମର ଛାତ୍ରୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜିର ଦିନରେ ଆମେ ପ୍ରଥମ ଶ୍ରେଣୀ ପ୍ରଥମ ସ୍ଥାନ ଗ୍ରହଣ କରିଛୁ ନୃତ୍ୟ ପରିବେଷଣରେ। ସୋ ଆମେ ବହୁତ ଖୁସି। ଆମେ ଖୁବ୍ କମ୍ ଦିନ ଭିତରେ ପ୍ରାକ୍ଟିସ୍ କରିଛୁ। ଆମର ଶନିବାର ଠାରୁ ପ୍ରାକ୍ଟିସ୍ ଆରମ୍ଭ ହେଇଥିଲା। ଆମେ ବହୁତ କମ୍ ଦିନ ଭିତରେ ପ୍ରାକ୍ଟିସ୍ କରି ଆମକୁ ରଘୁ ସାର୍ ପ୍ରେରଣା ଦେଇଥିଲେ, ବହୁତ ସପୋର୍ଟ କରିଛନ୍ତି ସେ ଆମକୁ। ଏଥିରେ କରିବା ବହୁତ ଖୁସି ଅନୁଭବ ହେଉଛି ଆଉ ଗର୍ବ ବି ବହୁତ ଲାଗୁଛି। ଆମେ ପ୍ରାଇଜ୍ ଆଣୁଛୁ 21 ଜଣ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।